ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଡୋକୋକୁ କେମିତି ରୋକାଯାଇ ପାରୁନି ତାକୁ ନେଇକରି ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ରାଜ୍ୟରେ ବେଆଇନ ଖଣିଜ କାରବାର କେମିତି ବଢ଼ି ଚାଲିଛି ତାକୁ ନେଇ ସେ ପ୍ରତିକ୍ରିୟା ରଖିଥିଲେ ଏବଂ ଉଦ୍ବେଗ ପ୍ରକାଶ କରିଥିଲେ। ଆସନ୍ତୁ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟାଟି ଶୁଣାଇଦେବୁ, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା।
ଇଲିଗାଲ ମାଇନିଂ ଅପରେସନ ଆଗରୁ ହେଉଥିଲା, ଯେତେବେଳେ ଆପଣଙ୍କର ପୂର୍ବ ସରକାରମାନେ ରାଜନୀତି କରୁଥିଲେ। ଇଲିଗାଲ ମାଇନିଂ ଅପରେସନ ହେବା, ଦୁର୍ନୀତି ହେବା ଖଣିରେ, ଇଏ ଗୋଟେ ଚିରାଚରିତ ପ୍ରଥାରେ ଚାଲିଥିଲା। ମୁଁ ମଧ୍ୟ ଯେତେବେଳେ ବିଧାୟକ ଥିଲି 2000 2009 ମସିହା ପର୍ଯ୍ୟନ୍ତ, ଅନେକ ସମୟରେ ଖଣି ଦୁର୍ନୀତି ହେଉଛି, ଇଲିଗାଲ ମାଇନିଂ ଅପରେସନକୁ ଷ୍ଟପ୍ କରିବା ପାଇଁ ଅନେକ ସମୟରେ ବିଧାନସଭାରେ ବି କ୍ୱେଶ୍ଚନ୍ କରିଛି, ଆପଣମାନେ ଜାଣିଛନ୍ତି। ଆଉ ସେ ଦୃଷ୍ଟିକୋଣରୁ ଆଜି ବହୁତ କମିଯାଇଛି। ତଥାପି କୌଣସି ନା କୌଣସି କ୍ଷେତ୍ରରେ କେତେବେଳେ ବି ଇଲିଗାଲ ମାଇନିଂ ଅପରେସନ ବେଳେବେଳେ ହେଉଛି, ଯେଉଁଥିରେ କି ଧରା ପଡ଼ୁଛି, ସେ ବହୁତ କମିଯାଇଛି। କାରଣ ସେଥିପାଇଁ ମୁଁ ତଥାପି ଓଏମ୍ସିକୁ ବି ମୁଁ ସତର୍କ ଏଥିପାଇଁ କରେଇଲି ଯେ ଆପଣଙ୍କର ଇଲିଗାଲ ମାଇନିଂ ଅପରେସନକୁ ଆପଣ ନଜରକୁ ରଖିବା ପାଇଁ ପଡ଼ିବ ଏବଂ ସେଥିରେ କୌଣସି ପ୍ରକାରର ଗୋଟିଏ ଉଚ୍ଚ ମାନର ଫାଇନ୍ସ ତାକୁ ନିମ୍ନମାନର କରି ମାର୍କେଟିଂ କରିବା, ପରିବହନ କରିବା, ଏହାକୁ ଅନେକ ସମୟରେ ଚର୍ଚ୍ଚା ହେଉଛି, ଗଣମାଧ୍ୟମରେ ପ୍ରକାଶ ପାଉଛି। ତା ଉପରେ ନଜର ରଖିକରି ଓଏମ୍ସି ତାହାର ଠୋସ୍ କାର୍ଯ୍ୟକ୍ରମ କରୁ, ଯେଉଁଥିରେ କି ଆପଣଙ୍କର ଏଥିରେ ନିରପେକ୍ଷତା, ସ୍ୱଚ୍ଛତା ରହିବ।
ତ ରୋକି ହେଉନାହିଁ ଡୋକୋ ଏବଂ ଚିରାଚରିତ ଢଙ୍ଗରେ ଏ ବେଆଇନ ଖଣିଜ କାରବାର ଚାଲିଛି ଏବଂ ୟାକୁ ନେଇକି ମୁଖ୍ୟମନ୍ତ୍ରୀ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି, ଉଦ୍ବେଗ ପ୍ରକାଶ କରୁଛନ୍ତି ଏବଂ ଓଏମ୍ସିକୁ ମଧ୍ୟ ସେ ସତର୍କ କରାଇଥିବା କଥା କହୁଛନ୍ତି। ବିଧାନସଭାରେ ବିଗତ ଦିନରେ ଯେତେବେଳେ ସେ ବିଧାୟକ ଥିଲେ ଏହି ପ୍ରସଙ୍ଗକୁ ସେ ବାରମ୍ବାର ମଧ୍ୟ ଉଠେଇଛନ୍ତି ଏବଂ ଇଲିଗାଲ ମାଇନିଂ ବା ବେଆଇନ ଖଣିଜ କାରବାର କିଛି ମାତ୍ରାରେ କମିଛି, କିନ୍ତୁ ଷ୍ଟିଲ୍ ଏହା ଚାଲୁଛି। ଏ ବାବଦରେ ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛନ୍ତି ଏବଂ ଚିନ୍ତା କରୁଛନ୍ତି ଏବଂ ସରକାରୀ ଅଧିକାରୀଙ୍କ ଠାରୁ ନେତା ଏମିତିକି ଇନ୍ଦ୍ର ହୋଇଥିଲେ ବି ଖସି ପାରିବେ ନାହିଁ ବୋଲି ନିଜେ ଖଣିମନ୍ତ୍ରୀ ବିଭୂତି ଜେନା ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ୟା ପରେ ବଡ଼ ପ୍ରଶ୍ନ ଆସୁଛି ଯେ ମୁଖ୍ୟ କାର୍ପଟଦାର ବା କିଙ୍ଗପିନ୍ ଏପର୍ଯ୍ୟନ୍ତ କାହିଁକି ଧରା ପଡ଼ୁନାହିଁ ଏବଂ ଏଇ ଛୋଟ ଛୋଟ ମାଛ ଧରା ଦେଇ ବା ଧରା ଛୋଟ ଛୋଟ ମାଛଙ୍କୁ ଧରି ସରକାର ବାହାବା ନେବାକୁ ଚେଷ୍ଟା କରିବେନି ତ? ଏବଂ ବର୍ତ୍ତମାନ ସେ ଆକ୍ସନର ସମୟ ଆସି ପହଞ୍ଚିଲାଣି ଯେତେବେଳେ ବେଆଇନ ଖଣିଜ କାରବାରକୁ ରୋକାଯିବ ଏବଂ ଯେଉଁମାନେ ଏହା ପଛର ମୁଖ୍ୟ କାର୍ପଟଦାର ସେମାନଙ୍କୁ ରୋକାଯିବ ଏବଂ କେମିତି ରୋକିବ ଏ ଡୋକୋ, ତାର ଫର୍ମୁଲା କ'ଣ, ତାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ, ସରକାର ସେ ବାବଦରେ କେତେ ଯତ୍ନବାନ ଅଛନ୍ତି? ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଏବେ ମଧ୍ୟ ବେଆଇନ ଖଣି କାରବାର ଚାଲୁଛି, ଯେଉଁ କଥାକୁ ମୁଖ୍ୟମନ୍ତ୍ରୀ ସ୍ୱୀକାର କରୁଛନ୍ତି। ସରକାରୀ ନିୟମ କାହିଁକି କେହି ମାନୁନାହାନ୍ତି? ଜଙ୍ଗଲ ଏବଂ ପରିବେଶ ବିଭାଗର ଅନୁମତି ରହୁନାହିଁ, ତଥାପି ଖଣି ଗିଳି ଦେଉଛନ୍ତି ମାଫିଆ। ଇଏ ଏକ ବଡ଼ ପ୍ରଶ୍ନ। ଏବଂ ଜିଲ୍ଲାପାଳ ବା ଜିଲ୍ଲା ପ୍ରଶାସନ ସବୁ ଜାଣିକିରି କେମିତି ଅଜଣା ଏବଂ ଖଣି ଅଧିକାରୀ କାହିଁକି ଲଗାତାର ବା ନିୟମିତ ବ୍ୟବଧାନରେ ଚଢ଼ାଉ କରୁନାହାନ୍ତି? ଏ ସମ୍ପର୍କରେ ଆମେ ଆଲୋଚନା କରିବା। ରାଜେନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଦଳର ମୁଖପାତ୍ର ମଧ୍ୟ ଆସି ଉପସ୍ଥିତ ହେଲେଣି। ଆମ ସହିତ ଲଗାତାର ଭାବରେ ଉପସ୍ଥିତ ରହିବେ ରାଜନ ଏକ୍କା, କଂଗ୍ରେସର ନେତା ଏବଂ ଆମ ସହିତ ବିଧାୟକ, ଏବଂ ଆମ ସହିତ ମଧ୍ୟ ଉପସ୍ଥିତ ରହିବେ ବିଜୁ ଜନତା ଦଳର ବିଧାୟକ ଯୋଗେଶ ସିଂ ମଧ୍ୟ ଉପସ୍ଥିତ ରହିବେ ଏବଂ ରବି ଦାସ, ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଖୁବ୍ କମ୍ ସମୟ ଭିତରେ ଟିଭି ସ୍କ୍ରିନ୍ରେ ଆସି ପହଞ୍ଚିବେ। ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ମୁଖ୍ୟମନ୍ତ୍ରୀ ଗତକାଲି ଯେଉଁ ଚିନ୍ତା ପ୍ରକଟ କରିଥିଲେ, ଯେଉଁ ଉଦ୍ବେଗ ପ୍ରକାଶ କରିଥିଲେ ଯେ ଏବେ ମଧ୍ୟ ବେଆଇନ ଖଣିଜ କାରବାର ଚାଲିଛି, ଏହାକୁ ରୋକିବା ଦାୟିତ୍ୱ ତ ଆପଣଙ୍କର। ଆପଣ ନିଜେ ସ୍ୱୀକାର ବି କରୁଛନ୍ତି ଯେ ଖଣିଜ କାରବାର ହେଉଛି ବେଆଇନ ଭାବରେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଭବାନୀ, ସମଗ୍ର ଦେଶରେ ଯେତେ ଖଣିଜ ପଦାର୍ଥ ରହିଛି ସେଥିରୁ ଓଡ଼ିଶାରେ ପାଖାପାଖି 42%ରୁ ଉର୍ଦ୍ଧ୍ୱ ଖଣିଜ ପଦାର୍ଥ ଓଡ଼ିଶାରେ ମହଜୁଦ ଅଛି। ଏବଂ ଯଦି ବିଗତ ଦିନରେ ଯେତେ ସରକାର ଅଛନ୍ତି, ଯେତେ ସରକାର ଥିଲେ, ଯଦି ତାକୁ ଏଇ ଆମର ଖଣିଜ ପଦାର୍ଥକୁ ସୁବିନିଯୋଗ କରିଥାନ୍ତେ, ନିଶ୍ଚିତ ଭାବରେ ଆଜି ଗୋଟେ ସୁନାର ଓଡ଼ିଶା ହେଇଥାନ୍ତା। କାରଣ ଏତେ ଖଣିଜ ପଦାର୍ଥ ଆମର ଭରି ରହିଛି ଯେ ଗୋଟେ ଅପାର ସମ୍ଭାବନା ରହିଛି ଗୋଟେ ସୁନାର ଓଡ଼ିଶା ଗଢ଼ିବା ପାଇଁ। କିନ୍ତୁ ଦୁଃଖ ପରିତାପର ବିଷୟ, ଯେଉଁମାନେ ଅତୀତରେ ସରକାର ଥିଲେ ଏଇ ଖଣିଜ ପଦାର୍ଥକୁ ହରିଲୁଟ୍ କରିଛନ୍ତି ଏବଂ ହରିଲୁଟ୍ କରି ଯୁବ ସମାଜକୁ ଯେଉଁମାନେ ବେକାର କରିବା ପାଇଁ ଯେଉଁ ସୁଯୋଗ ସୃଷ୍ଟି କରିଛନ୍ତି, ସେମାନେ ତାଙ୍କୁ ଯୁବ ସମାଜକୁ ପଥଭ୍ରଷ୍ଟ କରିଛନ୍ତି। ମୁଁ କହିଦେବାକୁ ଚାହେଁ, ଆଜି ଯେଉଁ ସରକାର ଆମର ଚାଲିଛି ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ, ଏ ସରକାର ପ୍ରତିଶ୍ରୁତିବଦ୍ଧ। ଯେଉଁମାନେ ଯେତେ ବଡ଼ ଲୋକ ଥାଆନ୍ତୁ ବା ଖଣି ଚୋରିର ଚେର ଯେତେ ତଳେ ଥାଉ, ତାକୁ ମୂଳୋତ୍ପାଟନ କରାଯିବ। ଏ ଯେତେ ବଡ଼ ବଡ଼ିଆ ଲୋକ ଥାଆନ୍ତୁ ମଧ୍ୟ, ତାଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଆମ ସରକାର ନିଷ୍ପତ୍ତି ନେଇଛି, ଯେଉଁମାନେ ଆଜି ସୁନାର ଓଡ଼ିଶା ଗଠନ କରିବାରେ ବିଫଳ ହୋଇଛନ୍ତି, ଏବେ ଯେଉଁମାନେ ଏ ଖଣିଜ ପଦାର୍ଥକୁ ଲୁଟ୍ କରିକି ଆଜି ଯୁବ ସମାଜକୁ ପଥଭ୍ରଷ୍ଟ କରିଛନ୍ତି ଏବଂ ଯେଉଁମାନେ ଆଜି କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କାର ଆମ ଓଡ଼ିଶାରୁ ହରିଲୁଟ୍ କରିକି ଆଜି ବିଦେଶରେ ଅୟସ ଯାପନ କରୁଛନ୍ତି, ସାରା ଭାରତ ବର୍ଷରେ ମଧ୍ୟ ଅୟସରେ ବିଦେଶ ମାନେ ତାଙ୍କର ବିଳାସପୂର୍ଣ୍ଣ ଜୀବନ ଯାପନ କରୁଛନ୍ତି। ଏ ଟଙ୍କା ହେଉଛି ଓଡ଼ିଶାବାସୀଙ୍କର, ଏ ଟଙ୍କା ହେଉଛି ଓଡ଼ିଶା ଖଟିଖିଆଙ୍କର, ଏ ଟଙ୍କା ହେଉଛି ଜନସାଧାରଣଙ୍କର। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହୁଛି, ଗତକାଲି ଯେଉଁଭଳି ଭାବରେ ଆମ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି, ଯିଏ ହେଉନା କାହିଁକି ନିଶ୍ଚିତ ଭାବରେ ଆ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ମାନୁଛି ନିଶ୍ଚିତ ଭାବରେ ଅତୀତରେ ଏବେ ବି ଖଣି ଚୋରି ଚାଲିଛି, କିନ୍ତୁ ଯେଉଁ ପରିମାଣରେ ଗତ ସରକାର ଚାଲିଥିଲା, ମାନେ ହଜାର ହଜାର କୋଟିର ଚାଲିଥିଲା, ତାର ଏବେ ଖଣି ଚୋରି କିଛି ପରିମାଣରେ କମିଛି, କିନ୍ତୁ ସମ୍ପୂର୍ଣ୍ଣ ବନ୍ଦ ହୋଇନି। କିନ୍ତୁ ଆମ ସରକାର ଏବେ ଚାଲିଛି, ଯେତେ ମାନେ ଏଥିରେ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି,
ଯେଉଁମାନେ ମୁଖ୍ୟ କାର୍ପଟଦାର, ରାଜେନ୍ଦ୍ର ପଣ୍ଡା, ଯେଉଁମାନେ ମୁଖ୍ୟ କାର୍ପଟଦାର ବା ମୁଖ୍ୟ କିଙ୍ଗପିନ୍, ସେମାନେ ଏପର୍ଯ୍ୟନ୍ତ ଧରା ପଡ଼ିଲେନି। ଆପଣ କେବେ ଧରିବେ ସେଇଟା ହେଉଛି ବଡ଼ ପ୍ରଶ୍ନ। ଆପଣ ଧରିବା ଦାୟିତ୍ୱ ଏବଂ ଇଏ କର୍ତ୍ତବ୍ୟ ହେଉଛି ଆପଣଙ୍କର।
ନିଶ୍ଚିତ।
ସେଥିରେ ବଡ଼ କଥା କିଛି ଆପଣ କରୁନାହାନ୍ତି।
ନାଇଁ, ନିଶ୍ଚିତ ମୁଁ ସେଇ ଟିକେ ଯାଉଥିଲି। ଆପଣ ଦେଖନ୍ତୁ, ଯେଉଁମାନେ କିଙ୍ଗପିନ୍ ହୁଅନ୍ତୁ ବା କାର୍ପଟଦାର ହୁଅନ୍ତୁ, ଯେଉଁମାନେ ତାଙ୍କର ବର୍ତ୍ତମାନ ଲିଷ୍ଟ ଚାଲିଛି, ତାଲିକା ଚାଲିଛି ଏବଂ ତ ହଠାତ୍ ତାଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବରୁ ତାଙ୍କ ଯାହା ପ୍ରମାଣ ରହିଛି ତାଙ୍କ ବିରୁଦ୍ଧରେ, ସେ ପ୍ରମାଣ ସଂଗ୍ରହ କରାଯାଉଛି। ମୁଁ ଆପଣଙ୍କୁ ନିଶ୍ଚିତ ଏଇ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ କହୁଛି, ଓଡ଼ିଶାବାସୀକି ଆପଣ ଆଶ୍ୱସ୍ତ ରୁହନ୍ତୁ, ଏ ସରକାର ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଭାବରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଏ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆପଣ ନିଜେ କହୁଥିଲେ, ନିଜେ ଖଣିମନ୍ତ୍ରୀ ଯେତେବେଳେ ସରଜମିନ ତଦନ୍ତ କରିବାକୁ ଯାଇଥିଲେ, ସେତେବେଳେ ସେ କହୁଥିଲେ ଜିଲ୍ଲା ସ୍ତରରେ ତଦନ୍ତ ହୋଇପାରିବନି, ଏତେ ଖଣିଜ କାରବାର ଲୁଟ୍ ହୋଇଛି, ଏତେ ବେଆଇନ ଖଣିଜ କାରବାର ହୋଇଛି ଯେ ଗୋଟେ ବଡ଼ ତଦନ୍ତର ଆବଶ୍ୟକତା ରହିଛି। ମାନେ ଆପଣ ଜିଲ୍ଲା ପ୍ରଶାସନର ତଦନ୍ତ ଭିତରେ ଆଉ ସୀମିତ ରହିଲେନି, ବଡ଼ ତଦନ୍ତ ୟାକୁ ନେଇକରି କ'ଣ ଗୋଟେ ମାହାର୍ଗ ବେଳା ଖୋଜାଯିବ, ଭଲ ବେଳା ଖୋଜାଯିବ ଯେ ବଡ଼ ତଦନ୍ତ ହେବ? ଯେତେବେଳେ ଆପଣ କିଙ୍ଗପିନ୍କୁ ରୋକିବେ, କାର୍ପଟଦାରକୁ ରୋକିବେ, ଖଣିଜ କାରବାରକୁ ରୋକିବେ ବେଆଇନ ଭାବରେ, ତାକୁ ନେଇକି ତ ତୁରନ୍ତ ଆପଣଙ୍କୁ ଆକ୍ସନ ମୋଡକୁ ଆସିବାକୁ ପଡ଼ିବ। ଆପଣ ତ ଚୋରମାନଙ୍କୁ ଆହୁରି ସୁଯୋଗ ଦେଇଦେଲେ ସମୟ ଦେଇକି।
ନାଇଁ ଭବାନୀ, ଏଇ ଏତେ ଖଣିଜ ପଦାର୍ଥ ହରିଲୁଟ ହେଇଛି, ଏଥିରେ ସମ୍ପୃକ୍ତ ତଳ ସ୍ତରରୁ ଜିଲ୍ଲା ପର୍ଯ୍ୟନ୍ତ ସମସ୍ତେ ଏଥିରେ ସମ୍ପୃକ୍ତ।
ନାଇଁ ରାଜେନ୍ଦ୍ର ଭାଇ, ଆପଣ ଆଉ ଏକ୍ସକ୍ୟୁଜ ନିଅନ୍ତୁନି।
ସମସ୍ତେ ସମ୍ପୃକ୍ତ ନହେଲେ ନାଇଁ।
ଆପଣଙ୍କ ପାଖରେ ଗୋଟେ ମେକାନିଜିମ୍ ଅଛି, ଜିଲ୍ଲା ପ୍ରଶାସନ ଅଛି, ସ୍କ୍ୱାଡ ଅଛି, ତାହେଲେ ଆଉ ବିଳମ୍ବ କାହିଁକି?
ନିଶ୍ଚିତ। ମୁଁ କହୁଛି ଗତକାଲି ନିଶ୍ଚିତ ମୁଁ ଆପଣଙ୍କୁ କହୁଛି ଯେ ଆମର ପ୍ରମାଣ ସେମାନଙ୍କ ବିରୁଦ୍ଧରେ ଟିକନିକ କରି ଖୋଜା ଚାଲିଛି ଏବଂ ପ୍ରମାଣ ସଂଗ୍ରହ ହେଲାଣି ମଧ୍ୟ।
ଆକ୍ସନ ମୋଡକୁ ଆସିବା ପାଇଁ ଆପଣଙ୍କୁ 11 ମାସ କାହିଁକି ଲାଗିଯିବ?
ଖୁବ୍ ଶୀଘ୍ର ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଯେଉଁମାନେ ହରିଲୁଟ କରିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଙ୍କଠାରୁ ମଧ୍ୟ ଏ ଅର୍ଥ ମଧ୍ୟ ଆଦାୟ କରାଯିବ। ଆପଣ ସମୟକୁ ଅପେକ୍ଷା କରନ୍ତୁ। ଏ ସରକାର ସ୍ପଷ୍ଟ ନିର୍ଦ୍ଦେଶ, କାରଣ ଆମେ ଏ ଖଣିଜ ପଦାର୍ଥକୁ ଏଭଳି ଭାବରେ ସୁଦୁପଯୋଗ ବିନିଯୋଗ କରି ସୁନାର ଓଡ଼ିଶା ଗଠନ କରିବାର ସ୍ୱପ୍ନ ଦେଖିଛୁ।
କିନ୍ତୁ ରାଜେନ୍ଦ୍ର ପଣ୍ଡା, ମୁଖ୍ୟମନ୍ତ୍ରୀ ଯୋଉ କଥା କହୁଛନ୍ତି, ନାଇଁ ଠିକ ଅଛି, ଆପଣ ସୁନାର ଓଡ଼ିଶା ଗଢ଼ନ୍ତୁ, ଆମର ଏ ଆଶା ବି ରହିଛି ଏବଂ ପରିମାଣ କମିଛି, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଭାବରେ ରୋକିବାର ଦାୟିତ୍ୱ ଗୋଟେ ସରକାର ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଇଏ ଆଜିର ନୁହେଁ, ଆପଣ ତ ବି କହୁଛନ୍ତି ଯେ ବିଗତ 10-15 ବର୍ଷ ଧରି ଏ ଖଣିଜ ଲୁଟ୍ ଚାଲିଛି ବେଆଇନ ଭାବରେ।
ନିଶ୍ଚିତ ମୁଁ ଆପଣଙ୍କୁ କହୁଛି।
ଆଉ କିଛି ଅତିଥିଙ୍କୁ ମଧ୍ୟ ମୁଁ ଯୋଡ଼ିବାକୁ ଚାହୁଁଛି। ହଁ, କୁହନ୍ତୁ।
ନାଇଁ, ମୁଁ ଆପଣଙ୍କୁ କହିଲି ନିଶ୍ଚିତ ଭାବରେ ଆମେ ପ୍ରଥମରୁ ଯେତେବେଳେ ଆମେ ଗତ ଜୁନ୍ 12 ତାରିଖରେ ଗତ ବର୍ଷ ଯେତେବେଳେ ସରକାର ଶପଥ ନେଇଥିଲା, ତ ସେତେବେଳଠୁ ଆମର ନିଷ୍ପତ୍ତି ହେଇସାରିଥିଲା, ଯେଉଁମାନେ କେବଳ ଖଣିଜ ପଦାର୍ଥ ନୁହେଁ, ଓଡ଼ିଶାର ପ୍ରତ୍ୟେକ କ୍ଷେତ୍ରରେ ଯେଉଁମାନେ ହରିଲୁଟ କରିଛନ୍ତି ଓଡ଼ିଶାକୁ, ଯେଉଁମାନେ ଓଡ଼ିଶାକୁ ବହୁ ପଛକୁ ନେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସରକାର ମଧ୍ୟ ସେଇ ଦିଗରେ ଆଗକୁ ଆଉ ଆଗକୁ ଚାଲିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଆମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆପଣ ସମୟକୁ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଏ ସରକାର ଯାହା ନିଷ୍ପତ୍ତି ନେଇଛି, ଯାହା ଲୋକଙ୍କ ଆଗରେ
ଆପଣ ସିନା ସମୟକୁ ଅପେକ୍ଷା କରିପାରିବେ, ଯିଏ କିନ୍ତୁ ଯାହାଙ୍କୁ ରୋକିବାକୁ ଆପଣ ଚାହୁଁଛନ୍ତି, ବେଆଇନ ଖଣିଜ କାରବାର ଯେଉଁମାନେ କରୁଛନ୍ତି, ସେମାନେ ସମୟର ଠିକ ଭାବରେ ଉପଯୋଗ କରି ନେଇଯାଉଛନ୍ତି।
ଭବାନୀ, ବହୁ ପରିମାଣରେ ଆପଣ ଗତ ସରକାର ଦେଖନ୍ତୁ, ଏ ସରକାର ଦେଖନ୍ତୁ, ବହୁ ପରିମାଣରେ ଖଣି ଚୋରି ଆଜି ବନ୍ଦ ହେଇଛି। ମୁଁ ତ ପାଖାପାଖି 70% ଖଣି ଚୋରି ଆଜି ବନ୍ଦ ହେଇଛି। ଆଉ ବର୍ତ୍ତମାନ ଆଉ ଯୋଉ 30% ରହିଛି, ନିଶ୍ଚିତ ଭାବରେ ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଏ ସରକାର ନିଷ୍ପତ୍ତି ନେଇଛି।